ସ୍ୱାଗତ। ନିଶ୍ଚିତ ଭାବେ ଆପଣ ଜୁନିୟର ଟିଚର ପାଇଁ ୱେଟ୍ କରୁଛନ୍ତି, ବାରମ୍ବାର ମଧ୍ୟ ପଚାରୁଛନ୍ତି ଯେ ପୋଷ୍ଟିଂ କେବେ ଆସିବ, କ'ଣ ଆସିବ। ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଭ୍ୟାକାନ୍ସି ରିପୋର୍ଟ ଯାହା ଯାହା ବି ଆସିଛି ବିଓ ତରଫରୁ, ମୁଁ ଆପଣଙ୍କ ସାଙ୍ଗରେ ପ୍ରେଜେଣ୍ଟ କରିଛି, ଆପଣଙ୍କ ସହିତ ସେୟାର କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଡିଓ ମାନେ ଦେଇନାହାନ୍ତି, ଭ୍ୟାକାନ୍ସି ରିପୋର୍ଟ ଦେଉନାହାନ୍ତି ଏବଂ ଦେଉନାହାନ୍ତି ମଧ୍ୟ, ତ କର୍ଣ୍ଣପାତ କରୁନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି, ତାଙ୍କ ପାଇଁ ହୁଏତ ଆପଣଙ୍କ ରିକ୍ରୁଟମେଣ୍ଟ ଡିଲେ ହେଇପାରେ। କାହିଁକିନା ଭ୍ୟାକାନ୍ସି ରିପୋର୍ଟ ଡିପାର୍ଟମେଣ୍ଟକୁ ଗଲା ପରେ ସେ ଜିନିଷକୁ ଗୋଟେ ଆନାଲିସିସ୍ କରି ଗୋଟେ ଡ୍ରାଫ୍ଟ ବନାଯିବ ଆଣ୍ଡ ଡ୍ରାଫ୍ଟ ବନାଗଲା ପରେ ସେଇଟା ଆପଣଙ୍କୁ ଫାଇନାନ୍ସ କରିବା ପାଇଁ ପଠାଯିବ। ଆଣ୍ଡ ଫାଇନାନ୍ସ ସାଙ୍କସନ୍ ହେଇ ଆସିଲା ପରେ ତାକୁ ଆଇଦର ସେମାନେ କାହାକୁ ଏଜେନ୍ସି ଟେଣ୍ଡର ପାଇଁ ଦେବେ କି କ'ଣ ଦେବେ, ତାପରେ ଡିସିସନ୍ ନେବେ। ଏଇ ଯେଉଁ ପ୍ରୋସିଜିଓର ଅଛି, ଫାଷ୍ଟ ପ୍ରୋସିଜିଓର ବର୍ତ୍ତମାନ ଆରମ୍ଭ ହୋଇଛି ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ମାଗିବା ପାଇଁ। କିନ୍ତୁ ଭ୍ୟାକାନ୍ସି ରିପୋର୍ଟ ତେବେ ଦେବା ପାଇଁ ଏତେ ଡେରି କରୁଛନ୍ତି। 7 ଦିନ ଟାଇମ୍ ଦିଆଯାଇଥିଲା, ତାପରେ ରିମାଇଣ୍ଡର ଦିଆଗଲା, ତାପରେ ମଧ୍ୟ ଯେଉଁ ଡିଷ୍ଟ୍ରିକ୍ଟ ମାନେ ଦେଉନାହାନ୍ତି, ସେଥିପାଇଁ କ'ଣ କରିବାକୁ ହେବ ଆପଣଙ୍କୁ? ସେ ଜିନିଷ ପାଇଁ କିଛି ଷ୍ଟେପ୍ ନେବାକୁ ହେବ। ସେ ରିଗାର୍ଡ଼ିଂ ଆମେ ଆଲୋଚନା କରିବା। ଏବଂ ବରଗଡ଼ ପିଲା ବହୁତ ମାନେ ଆଗରେ ଅଛନ୍ତି ବହୁତ, ମାନେ ଆମେ ଦେଖିଛେ ମଧ୍ୟ ଆପଣଙ୍କର କୌଣସି ଯେଉଁ ସଂଘ ଫର୍ମେସନ୍ ହେବା ପୂର୍ବରୁ ସେମାନେ ବାରମ୍ବାର ଷ୍ଟ୍ରାଇକ୍ କରିଛନ୍ତି, ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ନିଜର ୟୁନିୟନ ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ ସେମାନେ ମାନେ ସବୁ ଜିନିଷକୁ ୟୁନିକଲି ସେମାନେ ଆଗୁଆ ସେ ଜିନିଷ ଆଗକୁ ବଢ଼ାଉଛନ୍ତି। ଏବଂ ଆପଣ ତାଙ୍କ ରିକ୍ୱେଷ୍ଟ ଅନୁସାରେ ଗୋଟେ ପ୍ଲାନିଂ ତାଙ୍କ ତରଫରୁ ଥିଲା, ବରଗଡ଼ ପିଲାଙ୍କ ତରଫରୁ, ଏବଂ ସେମାନେ ମୋତେ କହିଥିଲେ ଏଇ ଜିନିଷ ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କ ସାମ୍ନାରେ। ଏବଂ ହୋଲ୍ ବରଗଡ଼ ଡିଷ୍ଟ୍ରିକ୍ଟ ପିଲାଙ୍କୁ କହିବି ଏବଂ ହୋଲ୍ ଓଡ଼ିଶା ପିଲାମାନଙ୍କୁ କହିବି, ଯେଉଁ ଆପଣମାନଙ୍କର ଯେଉଁ ଜିଲ୍ଲା ଭିତ୍ତିକ ସଂଘ ଅଛି, ସେ ସଂଘ ଜରିଆରେ ଆପଣ ଯାଆନ୍ତୁ ଏବଂ ଡିଓ କାର୍ଯ୍ୟାଳୟ ଧାରଣା ଦିଅନ୍ତୁ। ଯେତେ ଶୀଘ୍ର ସେମାନେ ଭ୍ୟାକାନ୍ସି ରିପୋର୍ଟ ରିଲିଜ୍ କରିବେ ଆଣ୍ଡ ଭ୍ୟାକାନ୍ସି ରିପୋର୍ଟ ରିଲିଜ୍ କଲା ପରେ ଆପଣ ତାକୁ ଆରଟିଆଇରେ ମାଗିପାରିବେ ଆପଣଙ୍କର ଯାହା ରହିଛି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ। ଓକେ, ତ ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ଆପଣ ଦେଖେଇ ଦେବାକୁ ଚାହିଁବି ଯାହା ବି ରହିଛି ଭ୍ୟାକାନ୍ସି ରିପୋର୍ଟ ବର୍ତ୍ତମାନର ସ୍ଥିତି ଏବଂ ସେଇଠୁ ଆପଣ ଜାଣିନେବେ ଯେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, କେମିତି ମଗାଯାଏ ଭ୍ୟାକାନ୍ସି ରିପୋର୍ଟ, ଆପଣ କେମିତି ପାଇପାରିବେ ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭାବେ କେତେ ଶୀଘ୍ର ପୋଷ୍ଟିଂ ମିଳିପାରିବ। ଭ୍ୟାକାନ୍ସି ରିପୋର୍ଟ କମ୍ପ୍ଲିଟ୍ ନ ଆସିଲା ପୋଷ୍ଟିଂ ଆପଣ ଆଶା କରନ୍ତୁ ନାହିଁ, କାରଣ ପୂର୍ବ ବର୍ଷ ଭ୍ୟାକାନ୍ସି ରିପୋର୍ଟ ଯାହା ଥିଲା ତା ଉପରେ ତ ଶିକ୍ଷା ବିଭାଗ ପୋଷ୍ଟିଂ ଦେବନି ବୋଲି ମନା କରିଦେଇଛି। ନୂଆ ଭ୍ୟାକାନ୍ସି ରିପୋର୍ଟ ଆସିଲା ପରେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେମାନେ କହିଛନ୍ତି। ଏବଂ ଯାହା ରହିଛି ଫେବୃଆରୀରେ ପୂର୍ଣ୍ଣାଙ୍ଗ ବଜେଟ୍ ରହିଛି, ତା ପୂର୍ବରୁ ଆପଣଙ୍କୁ ଯାହା ବି ହେଲେ କରିବାକୁ ପଡ଼ିବ। ଓକେ, ଜାନୁଆରୀ ହେଉଛି ଲାଷ୍ଟ ଆପଣଙ୍କ ପାଇଁ, ଜାନୁଆରୀ ଯାଏଁ ୱେଟ୍ କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କୁ ଲାଗିବାକୁ ପଡ଼ିବ ଟିଲ୍ ଜାନୁଆରୀ ଲାଷ୍ଟ। ଆପଣଙ୍କୁ ଡିପାର୍ଟମେଣ୍ଟ ଯେମିତି କମ୍ପ୍ଲିଟ୍ ଆପଣଙ୍କର ଭ୍ୟାକାନ୍ସି ସବୁ ଡିଷ୍ଟ୍ରିକ୍ଟ ପହଞ୍ଚି ଯାଇଥିବ, ଦେନ୍ ଆପଣଙ୍କ ପାଇଁ କିଛି ହେଇପାରେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ ଯାହା ବି ରହିଛି ମାନେ ବର୍ତ୍ତମାନ ଯାଏଁ ସିଲସିଲା ଯେ କେବେ ମଗା ହେଇଥିଲା ଭ୍ୟାକେନ୍ସି ରିପୋର୍ଟ, ଦିଆହେଇଥିଲା ଭ୍ୟାକେନ୍ସି ରିପୋର୍ଟ ମଗା ହେଇଥିଲା, ତାପରେ ରିମାଇଣ୍ଡର ଦିଆଗଲା, ତାପରେ ବରଗଡ଼ ପିଲାମାନେ କ'ଣ ଷ୍ଟେପ୍ ନେବାକୁ ଯାଉଛନ୍ତି ଏବଂ ତେବେ ସେଇଭଳି ଭାବରେ ଆପଣ ନିଜ ଜିଲ୍ଲା ଭିତ୍ତିକ କିଛି ଷ୍ଟେପ୍ ନେଇପାରିବେ ଏବଂ ଯାହାଫଳରେ ଆପଣଙ୍କର ଭ୍ୟାକାନ୍ସି ବହୁତ ଶୀଘ୍ର ଆସିପାରିବ ବୋଲି ସମସ୍ତେ ଆମେ ଆଶାବାଦୀ ହିଁ ରହିବା। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ରିପୋର୍ଟ ଏବଂ ସେଇଥିରୁ ଜାଣିନେବା କମ୍ପ୍ଲିଟ୍।
ଏଇଟା ଫାର୍ଷ୍ଟ ଲେଟର ହେଇଥିଲା ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଆଣ୍ଡ ୟା ଉପରେ ମୁଁ କରିସାରିଛି ମଧ୍ୟ ଭିଡ଼ିଓ। କେତେ ଜଣ ବିଓ ଦେଇସାରିଛନ୍ତି, ନିଜ ରିପୋର୍ଟ ଦେଇସାରିଛନ୍ତି, ଭ୍ୟାକାନ୍ସି ରିପୋର୍ଟ। ତାପରେ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି। 21 ତାରିଖ ଦିନ ମଗା ହେଇଥିଲା। ଓକେ, ଆପଣ ଦେଖିପାରୁଥିବେ ସବୁ ଭ୍ୟାକାନ୍ସି ରିପୋର୍ଟ, ସାଙ୍କସନ୍ ଭ୍ୟାକାନ୍ସି କେତେ ଅଛି ଏବଂ ବର୍ତ୍ତମାନ ଭ୍ୟାକାନ୍ସି ଏବେ ଯାଏଁ କେତେ ଅଛି, ସେ ରିଗାର୍ଡ଼ିଂ ରିପୋର୍ଟ ମଗା ହେଇଥିଲା। ଏବଂ ଯଦି ସାଙ୍କସନ୍ ଭ୍ୟାକାନ୍ସି ଦେଖିବା, ଆମର ଲକ୍ଷେ ଆପଣଙ୍କର 4888ଟି ପୋଷ୍ଟ ଆଣ୍ଡ ଆପଣଙ୍କର ଟୋଟାଲ୍ ଆମେ ଯଦି ମିଶାଇ ଦେଖିବା ତାହେଲେ ଆମେ ଦେଖିବା ପାଇବା ପାଖାପାଖି 1.5 ଲକ୍ଷ ଶିକ୍ଷକ ପୋଷ୍ଟ ଓଡ଼ିଶାରେ ସାଙ୍କସନ୍ ପୋଷ୍ଟ। ଓକେ, ସେଥିରୁ ଅଛନ୍ତି କେତେ, ବର୍ତ୍ତମାନ ଭ୍ୟାକାନ୍ସି ଅଛି କେତେ, ସେଇଟା ଦେଖିବାର ଅଛି। ଏବଂ ତାପରେ ରିମାଇଣ୍ଡର ବି ଦିଆଯାଇଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଏଇଟା ରହିଛି ରିମାଇଣ୍ଡର, ଆପଣ ଦେଖିପାରୁଥିବେ ଡିଓ ମାଲକାନଗିରିକୁ ରିମାଇଣ୍ଡର ଦିଆହେଇଥିଲା। ଆଣ୍ଡ ଯେଉଁ ଆପଣଙ୍କର ମାଲକାନଗିରି, କୋରାପୁଟ ଦେଖନ୍ତୁ, ଡିଓ ଢେଙ୍କାନାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଆଣ୍ଡ ମାଲକାନଗିରି, ଏଇମାନଙ୍କୁ ଛାଡ଼ିଦେଲା ପରେ ଏମାନେ ଅଲରେଡ଼ି ରିପୋର୍ଟ ଦେଇସାରିଛନ୍ତି। ତ ଏଇମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେତେ ଡିଓ ରହିଲେ ସମସ୍ତଙ୍କୁ ରିମାଇଣ୍ଡର ଦିଆହେଇଥିଲା। ଅର୍ଥାତ୍ ବରଗଡ଼ର ଦେଇନାହାନ୍ତି। ବରଗଡ଼ ପିଲା ଷ୍ଟେପ୍ ଆରମ୍ଭ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ କ'ଣ ନେଇଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ମୁଁ ଦେଖେଇଲି, ଢେଙ୍କାନାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଆଣ୍ଡ ଆପଣଙ୍କର ମାଲକାନଗିରି, ଏଇମାନେ ଦେଇସାରିଛନ୍ତି ଅଲରେଡ଼ି ରିପୋର୍ଟ। ଏଇ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଇ ଅନ୍ୟମାନେ ଚେଷ୍ଟା କରିବେ ନିଜର ଯେଉଁ ଡିଓ ମାନଙ୍କଠୁ କିଭଳି ରିପୋର୍ଟ ଆସିପାରିବ ଏତେ ଶୀଘ୍ର, ସେଇ ରିଗାର୍ଡ଼ିଂ ପ୍ରଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିନେବା। ତେବେ ଏଇଟା ଦେଖନ୍ତୁ, ରହିଛି ବରଗଡ଼ର ଲେଟର ରହିଛି ଆପଣଙ୍କ ଜୁନିୟର ଟିଚର ଆସ୍ପିରାଣ୍ଟ ବରଗଡ଼ ଏବଂ ସେ ଯେଉଁ ଲେଟର ରହିଛି ତାଙ୍କର, ଏଥର ଜଣାଇ ଦିଆଯାଉଛନ୍ତି ଯେ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅବଗତ ଜଣାଇ ଦିଆଯାଉଛି, ଆସନ୍ତା 30/12/2019 ତାରିଖ ସୋମବାର ଦିନ ଆପଣଙ୍କର 10ଟା 30 ସମୟରେ ବରଗଡ଼ ଭଟଲି ଛକସ୍ଥିତ ଡିଓ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଏବଂ ଦାବିପତ୍ର କାର୍ଯ୍ୟକ୍ରମ ରହିଛି। ସୂଚନା ଥାଉ କି ଆପଣ 21/11/2019ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ରାଜ୍ୟର ବିଭିନ୍ନ ଡିଓମାନଙ୍କୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ଖାଲିଥିବା ଶିକ୍ଷକ ପଦବୀର ଚୂଡ଼ାନ୍ତ ତାଲିକା 7 ଦିନ ମଧ୍ୟରେ ମାଗିଥିଲେ। ହେଲେ ବରଗଡ଼ ଡିଓ ତାହା ଦେଇନଥିଲେ। ପୁଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ତାରିଖ 5/12/2019 ପରେ ପୁଣି ଏକ ରିମାଇଣ୍ଡର ମାଧ୍ୟମରେ ଜିଲ୍ଲାରେ ଖାଲିଥିବା ଶିକ୍ଷକ ପଦବୀର ତାଲିକା ମାଗିଥିଲେ। ହେଲେ ବରଗଡ଼ ଡିଓ ଏପର୍ଯ୍ୟନ୍ତ ବି ଏହା ଦେଇନାହାନ୍ତି। ସେଥିପାଇଁ ଯଥାଶୀଘ୍ର ସେ ତାଲିକା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦେବା ପାଇଁ ବରଗଡ଼ ଡିଓ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଓ ଡିଓଙ୍କୁ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ରହିଛି। ତେଣୁକରି ବରଗଡ଼ ଜିଲ୍ଲାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦନ କରିବେ ଏବଂ ଡିଓଙ୍କ ଦାବିପତ୍ର ପ୍ରଦାନ ପରେ ସଂଘ ତରଫରୁ ଜିଲ୍ଲାରେ ଖାଲିଥିବା ଶିକ୍ଷକ ପଦବୀର ଏକ ଆରଟିଆଇ ଜରିଆରେ ରିପୋର୍ଟ ମଗାଯିବ। ନିଶ୍ଚିତ ଭାବେ ରିପୋର୍ଟ ମଗାଯିବା ଦରକାର ଏବଂ ଏଇ ଜିନିଷ ରିପୋର୍ଟ ଦେଲା ପରେ ଆପଣ ହୋଲ୍ ଷ୍ଟେଟ୍ ୱାଇଜ୍ ବି ରିପୋର୍ଟ ମାଗିପାରିବେ। ଓକେ, ତ ଯାହାଫଳରେ ଆପଣଙ୍କୁ ଜଣାପଡ଼ିବ ଟୋଟାଲ୍ କେତେ ଭ୍ୟାକାନ୍ସି ଅଛି ଓଡ଼ିଶାରେ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି କେତେ ଅଛି, ଆପଣ ଜାଣିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଦେନ୍ ଆପଣଙ୍କର ଡିସିସନ୍, ଆପଣ କ'ଣ କରିବେ, କିଭଳି ଭାବରେ ଆକ୍ସନ୍ ନେବେ, କିଭଳି ଭାବରେ ଜିନିଷ କାର୍ଯ୍ୟ କରିବେ ନ କରିବେ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇଲି ଏବଂ ସେମାନଙ୍କ ରିକ୍ୱେଷ୍ଟ ଥିଲା ବରଗଡ଼ ଆସ୍ପିରାଣ୍ଟ ଆସୋସିଏସନ୍ର। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍ ସେୟାର କରିନେବେ ଏବଂ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।